କହିବାକୁ ଗଲେ ମୁଁ ପିଲାଟି ଦିନରୁ ଗାଉଥିଲି। ଆମର ଆଦିବାସୀ ଲୋକମାନେ ଯେମିତି ଗାଆନ୍ତି, ଆଦିବାସୀ ଗାଁରେ ଯେମିତି ଲୋକମାନେ ନିଜ ବାହାଘରରେ କିମ୍ବା ଛୋଟବେଳେ ଯେଉଁ ଗାଁରେ ଗାଆନ୍ତି, ସେମିତି ଗାଉଥିଲି। ଯେତେବେଳେ ମୁଁ ପ୍ରାଇମେରୀ ସ୍କୁଲରେ ପଢ଼ିଲି, ସେତେବେଳେ ବି ତ ଏତେ ଗାଁରେ କିମ୍ବା ସ୍କୁଲରେ ପଢ଼ିଥିଲା ବେଳେ ମଧ୍ୟ ଏତେ ସେପଟେ ସୁବିଧା ସୁଯୋଗ ନଥିଲା। ଶୁଣୁଥିଲି ମାନେ ପୁରୁଣା ଗୀତ ଯାକ, ଯେଉଁଟାକି ଏବେ କିଏ ଶୁଣନ୍ତି ନାହିଁ, ସେମିତିର ଗୀତ ମାନେ ଥିଲା। ସେତେବେଳେ ଶୁଣୁଥିଲି, ଯେଉଁଟା ଭଲ ଲାଗିଲା ସେଇଟା ମୁଁ ଲାଇକ୍ କରୁଥିଲି ଆଉ ଶୁଣୁଥିଲି। ଯେତେବେଳେ ମୁଁ ନିଲାବାଡ଼ି ସ୍କୁଲରେ ପଢ଼ିଲି, ସେତେବେଳେ ଟିକେ ସମୟ ମାନେ ମୁଁ ସେତେବେଳେ ଟିକେ ସମୟର ପରିବର୍ତ୍ତନ ହେଉଥିଲା ଆଉ ସେତେବେଳେ ଗାଁରେ ମଧ୍ୟ କରେଣ୍ଟ ଆଉ ଏମିତିର ସୁବିଧା ହେଲା। ସେତେବେଳେ ସ୍କୁଲରେ ରହି ରହି ପାଠ ପଢ଼ୁଥିଲି, ହଷ୍ଟେଲରେ ରହୁଥିଲି। ଆଉ ଟିଚର୍ ମାନେ ଯେତେବେଳେ ସ୍କୁଲରେ ଯେକୌଣସି ପ୍ରୋଗ୍ରାମ୍ ହେବ, ସେତେବେଳେ ଟିଚର୍ ମାନେ ମୋତେ ବାଧ୍ୟ କରୁଥିଲେ। ଯେହେତୁ ମୋ ପାଖରେ ଭଲ ଟ୍ୟୁନ୍ ଅଛି ବୋଲି ସମସ୍ତେ ଜାଣିଥିଲେ, କିନ୍ତୁ ମୁଁ ଭାବିନଥିଲି ଯେ ଗୀତକୁ ନେଇ ମୁଁ ଆଗକୁ ଭଲ ମାନେ ସିଙ୍ଗର ହେଇପାରିବି କି ସ୍ୱତନ୍ତ୍ର ସ୍ଥାନ ପାଇବି ବୋଲି କେବେ ଭାବିନଥିଲି। ତେଣୁ ଯେତେବେଳେ ସ୍କୁଲରେ ଥିଲି, ସାର୍ମାନେ ମୋତେ ବାଧ୍ୟ କରି ଡାକୁଥିଲେ ଯେ ଆ ଗୀତ ଗାଇବୁ, କିନ୍ତୁ ମୁଁ ଲୁଚି ଯାଉଥିଲି। ମୋତେ ବାଧ୍ୟ କରି ଗାଳି କରୁଥିଲେ, ତା ଗାଳି ତ ନୁହେଁ, ମାଡ଼ ବି ମାରୁଥିଲେ, ତୋର ଏତେ ଭଲ ପ୍ରତିଭା ଅଛି, ତୁ ତାକୁ କାହିଁକି ଲୁଚେଇବୁ ବୋଲି। ଆଉ ନିଲାବାଡ଼ି ସ୍କୁଲରୁ ହିଁ ମୁଁ ପ୍ରଥମ ଥର ମାନେ ଗୀତ ଗାଇବାକୁ ଆଉ ଅଧିକ ଉତ୍ସାହ କଲେ ଟିଚର୍ ମାନେ। କଟକ ଆମର ଯେତେବେଳେ ଆମର ବଂଶୀ ହାଲୁଆ ସାର୍ ଆମର ଗୀତକୁ ଭାଇରାଲ୍ କଲେ, ସେତେବେଳେ ଆମର ସବୁ ଦେଶ ସାରା ମାନେ ଦେଶ, ଆମର ଦେଶ କଲଚର, ରାଜ୍ୟ ସାରା ଲୋକ ଜାଣିଲେ ଯେ ମୁଁ ଭଲ ଗୀତ ଗାଉଛି। ସେତେବେଳେ ଆମର ବର୍ଷା ଦିଦି ବା ବର୍ଷା ମ୍ୟାଡ଼ାମ୍ ଆମର ମୋ ଗୀତକୁ ଦେଖିଥିଲେ ଆଉ ସେ ତାଙ୍କର ମୋ ଗୀତ ଦେଖିକରି ତାଙ୍କର ଗୋଟେ ଗୀତ ମୋ କ୍ୟାରିୟର ପାଇଁ ଗୋଟେ ପ୍ରଥମ ଜଗନ୍ନାଥ ଭଜନ ଗାଇବା ପାଇଁ ମୋତେ ସୁବିଧା ମାନେ ସୁଯୋଗ ଦେବି ବୋଲି କହିଥିଲେ। ତ ମୋ ସହିତ ବି କଣ୍ଟାକ୍ଟ କରିଥିଲେ, ଗୀତ ଗାଇବାକୁ ମାନେ ପରମିସନ୍ ମାଗିଥିଲେ। ଆଉ ମୁଁ କହିଥିଲି, ଯଦି ସୁଯୋଗ ମିଳୁଛି ମୁଁ ହାତ ଛଡ଼ା କରିବିନି କହିଥିଲି। ଆଉ ମ୍ୟାମ୍ ମୋତେ, ମ୍ୟାମ୍ଙ୍କ ପାଇଁ ବୋଲି ଆଜି ମୁଁ ଏ ସ୍ଥାନକୁ ପହଞ୍ଚିଛି। ବହୁତ ଖୁସି ସାର୍, ଯେହେତୁ ମୁଁ କେବେ ଭାବିନଥିଲି, ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲି ମୁଁ କଟକ ସହରରେ ଆସିବି, ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ କୁଇନ୍ ବର୍ଷା ମ୍ୟାମ୍ଙ୍କ ସହିତ ଦେଖାହେବ, ମୋ ସାମ୍ନାରେ ମୁଁ କେବେ ଦେଖିବି ବୋଲି ବି କେବେ ଭାବିନଥିଲି। ତେଣୁ ବହୁତ ଖୁସି ଅଛି। ଆଉ ଗୀତକୁ ନେଇକି ତ ମୁଁ ଆଗକୁ ଗୋଟେ ଭଲ ସିଙ୍ଗର ହେବି ବୋଲି ଭାବୁଛି।